ଏ ଅଫିସର ମାନେ ଯେଉଁ ଅଧିକ ଟଙ୍କା ନେଉଛନ୍ତି, ସେ ଟଙ୍କା କାହାର ବାପା? ଆଜ୍ଞା, ନବୀନ ପଟ୍ଟନାୟକ ବର୍ତ୍ତମାନ ତ ନାହିଁ ସରକାରରେ, ମୋହନ ମାଝୀ ଅଛନ୍ତି। ତେଣୁ ଆମେ ଆଜି ଦାବିପତ୍ର ମୋହନ ମାଝୀକୁ ଦେଇତେ ଆଇଛେ। ଯୋଜନା କରାଯାଉଛି, ଏ ଯେ ସଂଘ ମଞ୍ଚ କରିକିରି ଯେ ପାଲା କରୁଛନ୍ତି, ତା ଦ୍ୱାରା ମହିଳାମାନଙ୍କର କୌଣସି ଉପକାର ସାଧନ ହେଉନାହିଁ। ଆମ କାନ୍ଧର ବନ୍ଧୁକ। ଏ ଅଫିସର ମାନେ ଯେଉଁ ଅଧିକ ଟଙ୍କା ନେଉଛନ୍ତି, ସେ ଟଙ୍କା କାହାର ବାପା? ସେ ବିଷୟରେ ସେମାନେ ଚେଷ୍ଟିତ ଅଛନ୍ତି ଯେ ଯିଏ ଦେଶର ମହିଳାମାନେ ଉନ୍ନତ, ସେ ଦେଶ ନିଶ୍ଚିତ ଭାବରେ ଉନ୍ନତି କରିବ। ମୁଁ ସାରା ଓଡ଼ିଶା ପାଇଁ ଲଢ଼େଇ କରୁଛି ଆଜ୍ଞା, ତେଣୁ ସାରା ଓଡ଼ିଶାରୁ ହିଁ ମୁଁ ଆସିଛି। ସାରା ଓଡ଼ିଶା ବାବଦରେ ସବୁ ମହିଳାଙ୍କର ବିକାଶ କେମିତି ହେଇପାରିବ, ସେଇ ପାଇଁ ମୁଁ ଆଜି ମୋର ଏ କାର୍ଯ୍ୟକ୍ରମ ଚାଲିଛି। ଯୋଜନା କରାଯାଉଛି, ଏ ଯେ ସଂଘ ମଞ୍ଚ କରିକିରି ଯେ ପାଲା କରୁଛନ୍ତି, ତା ଦ୍ୱାରା ମହିଳାମାନଙ୍କର କୌଣସି ଉପକାର ସାଧନ ହେଉନାହିଁ। ସେମାନେ ତାଙ୍କ ପାଖରେ ରଖିକି ସେଇମାନଙ୍କର ଉନ୍ନତି କେମିତି ଘଟିବ, ସେଇମାନଙ୍କର ବିକାଶ କେମିତି ଘଟିବ, ସେ ବିଷୟରେ ଚେଷ୍ଟିତ ଅଛନ୍ତି। ଇଏ ଅଦରକାରୀ ଅପଦାର୍ଥ ମହିଳାମାନଙ୍କ ମହିଳା ଭାବିକିରି ଏମାନଙ୍କୁ ସହଯୋଗ ଆଦୌ ସେମାନେ କରୁନାହାନ୍ତି। ଆମ କାନ୍ଧର ବନ୍ଧୁକ ରଖିକି ସେମାନେ ତାଙ୍କ ପରିବାର କେମିତି ଉନ୍ନତି ହେବ, ତାଙ୍କରି କଥା କେମିତି ଉନ୍ନତି ହେବ, ସେ ବିଷୟରେ ସେମାନେ ଚେଷ୍ଟିତ ଅଛନ୍ତି। ଆମର ଦରକାର 2 ବର୍ଷକୁ ଗାଇଡ଼ଲାଇନ୍ ଚେଞ୍ଜ ହେବା କଥା, ସେ ଚେଞ୍ଜ ହଉ। 2 ବର୍ଷ ଚେଞ୍ଜ ହେଇସାରିଲା ପରେ ଦ୍ୱିତୀୟ ପ୍ରସ୍ତାବଟା, 10 ଜଣଙ୍କ ମା ଭିତରୁ ଜଣେ ମା କାହିଁକି ପଇସା ପାଇବ? ସବୁ ମାକୁ 1000 ଟଙ୍କା ଭତ୍ତା ସରକାର ବ୍ୟବସ୍ଥା କରନ୍ତୁ, ଆମର ଏତିକି ଆବେଦନ। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବି ସରକାର ଦେଇଛନ୍ତି, କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ତାର କାରଣ କ'ଣ ବି ଜାଣିବା ପଡ଼ୁନାହିଁ। ତେଣୁ ସେ ବିଷୟରେ ଆଜ୍ଞା, ନବୀନ ପଟ୍ଟନାୟକ ବର୍ତ୍ତମାନ ତ ନାହିଁ ସରକାରରେ, ମୋହନ ମାଝୀ ଅଛନ୍ତି। ତେଣୁ ଆମେ ଆଜି ଦାବିପତ୍ର ମୋହନ ମାଝୀକୁ ଦେଇତେ ଆଇଛେ। ତ ମୋହନ ମାଝୀ ଆ ଉପରେ କ'ଣ ନିଷ୍ପତ୍ତି ନେବେ, ତାଙ୍କ ସରକାର ସମୟର ସେ କ'ଣ ନିଷ୍ପତ୍ତି ନେବେ, ସିଏ ଚିନ୍ତା କରିବେ। ନବୀନ ପଟ୍ଟନାୟକ ତିଆରି କଲେ, ଆମର ନବୀନ ପଟ୍ଟନାୟକ ତିଆରି କଲେ ଆଜ୍ଞା। 2002 ମସିହାରୁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥାଆନ୍ତି, ସେ ବୈଦେଶିକ, ଯେତେବେଳେ ଭିପି ସିଂ ସରକାର ଥାଏ, ସେତେବେଳେ ସେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଥାଆନ୍ତି। ସେତେବେଳେ ସେ ବିଦେଶ ଗସ୍ତ କରିସାରିଲା ପରେ ଆଜ୍ଞା, ଯେତେବେଳେ ବିଦେଶ ଗସ୍ତ କରିସାରିଲା ପରେ ସେ ଦେଖିଲେ କାହିଁକି ଅନ୍ୟ ରାଷ୍ଟ୍ର ଗୁଡ଼ାକ ଉନ୍ନତି ଘଟୁଛି, ଯେ ଯିଏ ଦେଶର ମହିଳାମାନେ ଉନ୍ନତ, ସେ ଦେଶ ନିଶ୍ଚିତ ଭାବରେ ଉନ୍ନତି କରିବ। ଏ କଥାକୁ ସେ ମନ ଭିତରେ ରଖି ଯେତେବେଳେ ସେ ସରକାରକୁ ଆସିଲେ 2001 ମସିହାର, 2002 କତିରୁ ସିଏ ମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, 10 ଜଣ ଗରିବ ମହିଳା ଋଣ ପାଇବେ ନାହିଁ, ତାଙ୍କର ଉନ୍ନତି କେମିତି ହେବ ସେ ବିଷୟରେ ସେ ଚିନ୍ତା କଲେ ଏବଂ ଗରିବ ମହିଳା 10 ଜଣ ମିଶିକି କେମିତି ଗ୍ରୁପରେ ଟଙ୍କା ଜମା କଲେ 6 ମାସ ପରେ ଋଣ ପାଇବେ, ଋଣକୁ ନେଇ ସେମାନେ ଖଟେଇକି କେମିତି ତାଙ୍କର ଉନ୍ନତି କରିବେ, ବିକାଶ ଘଟିବ, ଦେନେ ରାଜ୍ୟ ବିକାଶ, ବ୍ଲକ ବିକାଶ ହେବ, ବ୍ଲକରୁ ଇଏ ଜିଲ୍ଲା ବିକାଶ, ଜିଲ୍ଲାରୁ ରାଜ୍ୟ ବିକାଶ, ରାଜ୍ୟରୁ ଦେଶ ବିକାଶ। ଆରେ ସବୁ ସରକାର ଚାହିଁତେ ବାଧ୍ୟ। ଆରେ ନବୀନ ସରକାର ତାହି ସେଇ ଅଟଳ ବିହାରୀ ବାଜପେୟୀକି ଲକ୍ଷ୍ୟ କରିକି କରିଥିଲେ, ମୋହନ ସରକାର ସେଇ ତାହାରି ଇଏର ଅନୁପ୍ରାଣିତ। ତେଣୁ ମୋହନ ସରକାର ବି ଯିଏ ସରକାର ଆସୁ, ସେ କରିତେ ବାଧ୍ୟ ହେବ। ବିଳମ୍ବ କାହିଁକି ଆସିଲେ? ଆମେ ଭାବୁଛେ ବୋଧେ ସେ ଅଳ୍ପ ଦିନ ହେଲା ସରକାର ଗଠନ କରିଛନ୍ତି, କେଉଁ କେଉଁ ବିଭାଗ କ'ଣ କ'ଣ ଅବସ୍ଥା ହୁଏତ ସେ ଜାଣିନଥିବେ, ସେଥିପାଇଁ ସେ ହଠାତ୍ ହାତ ମାରି ନାହାନ୍ତି। ରହି ରହି ସେ କଥାକୁ ସେ ନେବେ, ନେଇକି ନିଶ୍ଚିତ ଭାବରେ ମାନିବେ ବୋଲି ଆମର ଦୃଢ଼ ବିଶ୍ୱାସ। ଆଜ୍ଞା, ମୁଁ ଗୋଟେ କଥା କହୁଛି, ଏ ଅଫିସର ମାନେ ଯେଉଁ ଅଧିକ ଟଙ୍କା ନେଉଛନ୍ତି, ସେ ଟଙ୍କା କାହାର ବାପା? ଏଇ ଆମରି ତ ଆମରି ପାଖରୁ ଟଙ୍କା ନେଇକି ଅଫିସରମାନଙ୍କ କତିକି ଯେତେବେଳେ ଆମେ କାମ କରିବାକୁ ଯାଉଛେ, ସେତେବେଳେ ଅଫିସର ମାନେ ଆମକୁ ମାନେ ଅଦରକାରୀ ଅପଦାର୍ଥ ଭାବିକି ଆମ କାମ କରୁନାହାନ୍ତି। ସେ କାମକୁ ମୋହନ ସରକାର କେମିତି ରୋକିବେ, ସେ ନିଶ୍ଚିତ ଚିନ୍ତା କରିବେ। ଆରେ ଆମେ ସେ କଥା କହିପାରିବା ନାହିଁ କାହାକୁ ତ, ଆମେ ସିଗ୍ନେଚର କିଏ ଅଫିସର ଜାଣେନି, ଆମେ ତ ଜାଣିନେ ନା, ତେଣୁ ଆମେ ସେକଟା କହିବା ଭୁଲ ହେଇଯିବ। ସେ ସିଗ୍ନେଚର ଯଦି ନ ଜାଣିଛନ୍ତି, ଚାକିରିରେ କେମିତି ସେ ଜଏନ୍ କଲେ? ତ ଏ କଥା କହିବାଟା ଆମ ପକ୍ଷେ ଭୁଲ ହେଇଯିବ, ତେଣୁ ଆମେ ସେ କଥା କହିପାରିବା ନାହିଁ। ତେଣୁ ସରକାର ଯଦି ଅନୁଭବ କରିବ ଯେ ଇଏ ସିଗ୍ନେଚର ମାରି ନାହିଁ, ଏ ସମାଜର କ'ଣ କ'ଣ ଉନ୍ନତି କରିବ, କି କି କାର୍ଯ୍ୟ ଆସିଲା, ତାକୁ କେମିତି ସମାପନ କରିବ, ସରକାର ତା ଉପରେ ନିଷ୍ପତ୍ତି ନେବେ ଆଜ୍ଞା, ସେ ନିଷ୍ପତ୍ତି ନେବେ।
ମୁଁ କରୁଛି ବୋଲି କହୁଛି ତ, ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ମିଳୁନି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ଚାକିରି ମିଳୁନି, କିନ୍ତୁ ଯେଉଁମାନେ ମୂର୍ଖ ସେଇମାନଙ୍କୁ ବେଶୀ ଚାକିରି ମିଳୁଛି।
ସେମାନଙ୍କୁ ଅଧିକ ଚାକିରି ମିଳୁଛି। ମୁଁ ଦେଖୁଛି, ଆମେ ଦେଖୁଛେ ଯେଟା, ସେଇଥିପାଇଁ ତ ଆମେ ଆନ୍ଦୋଳନ କରିବା ପାଇଁ ଆସିଛେ ନା।
2 ବର୍ଷର ଲାଇନ୍ ଚେଞ୍ଜ ହବ ଆଶା ଦେଲେ, ଆମେ ବି ସେଇନୁ ସମର୍ଥନ ହେଲେ। ତାପରେ ଆଜି 6 ବର୍ଷ ହେଲା ଆଉ ଚେଞ୍ଜ କରୁନାହାନ୍ତି। ସେଇ ଇସି ମେମ୍ବର ରଖିଛନ୍ତି 6 ବର୍ଷ। ହଁ, ସେଟା ତାର ସାର୍ ସେତେବେଳେ ସରକାର ରଖିଛନ୍ତି, ଆମେ ତ ଜାଣିନି ସେ କଥା ନା। କିସ ପାଇଁ ତାର ଇସି ମେମ୍ବର ଦରମା ଦଉଛନ୍ତି, ଗାଡ଼ି ଦେଇଛନ୍ତି, ଦରମା ଦଉଛନ୍ତି, ଆମେ ତ କିଛି ପାଉନେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।